ମାଙ୍କର ଯଜ୍ଞ। ତ ଆପଣ ମା ଖିଲାମୁଣ୍ଡାଙ୍କ ପାଖରେ ଅଛନ୍ତି ଆଉ ଖିଲାମୁଣ୍ଡା ବାବାଜୀ ହିସାବରେ ଆପଣ ମଧ୍ୟ ପରିଚିତ ସାରା ଓଡ଼ିଶାରେ। ଏ ସମଗ୍ର ଆମ ରଣପୁରବାସୀ ମଧ୍ୟ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ପରିଚୟ ଅଛି ଯେ ଆପଣ ହେଉଛନ୍ତି ଖିଲାମୁଣ୍ଡା ବାବାଜୀ। ତ ଆପଣଙ୍କ ନାଁ କେହି ଜାଣିନାହାନ୍ତି, କିନ୍ତୁ ଖିଲାମୁଣ୍ଡା ବାବାଜୀ ହିସାବରେ ଆପଣ ପରିଚିତ। ତ ଏଇ ଯେଉଁ ଯଜ୍ଞ ଚାଲିଛି, କେତେ ଦିନ ଧରି ଅନୁଷ୍ଠିତ ହବ ଆଉ କେମିତି କ'ଣ ଭକ୍ତମାନେ ସମାଗମ ହୋଇଥାନ୍ତି ଏଠାକୁ, କେତେ ଆଡ଼ୁ ଭକ୍ତ ଆସିଥାନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ହେଉଛୁ ସତ୍ୟ ସନାତନ ଦାସ, ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ପିଲାମାନେ ସମସ୍ତେ ମେଳ ହୋଇ ଆମେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ 88 ମସିହାରେ। 88 ମସିହାରୁ ଆଜି ପର୍ଯ୍ୟନ୍ତ ଏ ସ୍ଥାନରେ ଯଜ୍ଞ ଚାଲିଛି। ତେଣୁ ଏ ବର୍ଷ 12ରୁ 16 ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ଏଥିରେ ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲାର କିଛି ଅଂଶ ନେଇ ଏ ସ୍ଥାନରେ ସମସ୍ତେ ଆସି ସହଯୋଗ କରନ୍ତି ଏବଂ ଭକ୍ତଗଣମାନେ ଆସନ୍ତି। ତେଣୁ ଯଜ୍ଞ ଆହୁରି ଅଛି 2 ଦିନ। ଏଇ 2 ଦିନ ଗଲେ 16 ତାରିଖ ଦିନ ସମାପ୍ତ ହେବ।
ପୂର୍ଣ୍ଣାହୁତି ଅଛି।
ପୂର୍ଣ୍ଣାହୁତି 16 ତାରିଖ ଦିନ ହେବ।
କେତେ ଭକ୍ତ ଏଠାକୁ ଆସନ୍ତି, କେମିତି କ'ଣ ତାଙ୍କର ବ୍ୟବସ୍ଥା କ'ଣ, କଣ କହିବେ?
ଆମର ବନ୍ଧମୁଣ୍ଡା ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ ଏବଂ କମିଟି ବୃନ୍ଦ ମେଳ ହୋଇ ଏ ଅନୁଷ୍ଠାନକୁ ଯୋଗ କରି ଆମେ ତାଙ୍କ ସାଥିରେ ଟିକେ ରହି ଏ ଅନୁଷ୍ଠାନ ଚାଲୁଛି। ତେଣୁ ଅନୁଷ୍ଠାନଟି ଚାଲୁଛି। ତେଣୁ ଏଭଳି ଆଜକୁ 37 ବର୍ଷ 38 ବର୍ଷ ହେବ ଚାଲିଲାଣି। ଆଉ ଏଣିକି କ'ଣ ହବ ଆଉ କିଏ କହିବ?
ସେ ମାଙ୍କ ଇଚ୍ଛାରେ ସବୁ
ମାଙ୍କ ଇଚ୍ଛାରେ ସବୁ ଚାଲିଛି। ଆମକୁ ମାଙ୍କର ଆଶୀର୍ବାଦ ଅଛି। ତେଣୁ ଆମକୁ କହିଛନ୍ତି ମା ସ୍ୱତନ୍ତ୍ର ମୋତେ କହିଛନ୍ତି ଯେ ତୁମେ ଯାଅ, ଯଜ୍ଞ କର, ତମର କୌଣସି ଅସୁବିଧା ହେବନି।
ମା ତ ସବୁ
ତାଙ୍କରି ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲିଛି। ଏଠି ମୋର କିଛି କହିବାର ନାହିଁ କି ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତରେ କେହି କିଛି କହିବାର ନାହିଁ। ଏ ଅନୁଷ୍ଠାନକୁ କେବଳ ମା ଚଲେଇଛି।
ମା ସମସ୍ତଙ୍କର ସାହା।
ମା ସମସ୍ତଙ୍କର।
ସତରେ ଦର୍ଶକ ବନ୍ଧୁ, ଯାହାର ମା ନାହିଁ ତ ତାର ସାହା ନାହିଁ, ସେମିତି ତ ଯାହାର ମା ବି ନାହିଁ, ଏ ମା ଯୋଉ ଖିଲାମୁଣ୍ଡା ଠାକୁରାଣୀ ବହିଛି, ଏ ଜୀବନ୍ତ ଠାକୁରାଣୀ, ଡାକିଲେ ହିଁ ଓ କରିଥାଏ। ସେଇ ମାଙ୍କ ନିକଟରେ ଆସି ଆମେ ନିଜକୁ ସମର୍ପଣ କରିବା। ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଆଉ 2 ଦିନ ହିଁ ଅଛି। 16ରେ ଆମର ବାବାଜୀ ମହାଶୟ କହୁଥିଲେ ପୂର୍ଣ୍ଣାହୁତି ଅଛି, ତ ତା ପୂର୍ବରୁ ଆସି ଆପଣମାନେ ନିଶ୍ଚିନ୍ତ ଥରେ ବୁଲିକି ଯାଆନ୍ତୁ। ମା ଘୋର ଜଙ୍ଗଲ ଭିତରେ ମା ଅଛି ଆମର। ଆଉ ନିଶ୍ଚିନ୍ତ ଆପଣମାନଙ୍କର ଯଦି କୌଣସି ମାନସିକ ଥାଏ ତାହେଲେ ମାନସିକ କରନ୍ତୁ, ନିଶ୍ଚିନ୍ତ ମା ଶୁଣୁଥାଏ। ଜୟ ମା ଖିଲାମୁଣ୍ଡା। ସନ୍ଧ୍ୟା ହେଇ ଆସୁଛି, ଆସନ୍ତୁ ଯିବା ବର୍ତ୍ତମାନ ଓଡ଼ିଶାର ଏକ ସୁନ୍ଦର ଶକ୍ତିପୀଠ ମାଙ୍କ ପୀଠ, ଯେଉଁଠିକି ଡାକିଲେ ମା ଓ କରିଥାଏ। ଯଦି ଆପଣମାନଙ୍କର ଦେହ ଖରାପ ଥାଏ କି ଯାହା ବି ଅସୁବିଧା ଥାଏ, ଜଙ୍ଗଲ ମାଳ ଭିତରେ ଆମର ବସିଛି ମା ଖିଲାମୁଣ୍ଡା ଠାକୁରାଣୀ। ତ ସାରା ଓଡ଼ିଶାରେ ପ୍ରସିଦ୍ଧ ସେଇ ଶକ୍ତିପୀଠ। ତ ମାଙ୍କର ଚାଲିଛି ଦୀର୍ଘ 5 ଦିନ ହେବ ଅନୁଷ୍ଠିତ ହେଉଛି ଯଜ୍ଞ। ତ ଆସନ୍ତୁ ଯିବା, ଆମେ ବାହାରିଛୁ ବର୍ତ୍ତମାନ। ଲୋକମାନଙ୍କର ଦେଖୁଥିବେ ଯାତାୟାତ ବର୍ତ୍ତମାନ ମାଳ ଜଙ୍ଗଲ ସଂରକ୍ଷଣ ଭିତରେ ଆମେ ଅଛେ ରଣପୁର ବନାଖଣ୍ଡ ଅଞ୍ଚଳରେ। ଇଏ ଦେଖୁଥିବେ ହେଉଛି ଆମର ଫରେଷ୍ଟ ବିଟ୍ ହାଉସ୍। ଏଇଠୁ ବର୍ତ୍ତମାନ ଆରମ୍ଭ କରିବା ଆମ ଯାତ୍ରା ଆଗକୁ। ଦେଖିବା କେମିତିଙ୍କ ମାଙ୍କର ଯେଉଁ ଯଜ୍ଞ ଚାଲିଛି ଦୀର୍ଘ 4 ଦିନ ହେଲା, ଆଜି 3 ଦିନ ହେଇଛି। ଆଉ ଭକ୍ତମାନଙ୍କର ମଧ୍ୟ ବହୁତ ଗହଳି ଅଛି। ଆଉ ଦେଖୁଥିବେ ଗାଡ଼ି ମଟର କେମିତି ଯିବା ଆସିବା କରୁଛି। ତ ଚାଲନ୍ତୁ ନିଶ୍ଚିତ ଭାବରେ ଦେଖିବା ଆଉ ବୁଲିବା କେମିତି କ'ଣ ମାହୋଲ ରହୁଛି ମା ଖିଲାମୁଣ୍ଡାଙ୍କ ଯଜ୍ଞରେ ବୁଲିବା। ଚାଲନ୍ତୁ ଯିବା ମା ଖିଲାମୁଣ୍ଡାଙ୍କ ଯାତ୍ରା।
ଡାହାଣକୁ ଯିବେ ଦେଖିକି ଘଡ଼ଘଡ଼ି।
ତ ଶେଷରେ ଆମେ ଆସି ରାତ୍ରି ହେଇ ଆସିଲାଣି। ଆମେ ଯେଉଁ ଆମ ଶେଷ ସଫଳତା ପାଖରେ ଆସି ପହଞ୍ଚିଲେଣି। ମାଆଙ୍କ ପାଖରେ ଯେଉଁ ଆମେ ଆସିଥିଲେ, ପ୍ରସିଦ୍ଧ ଶକ୍ତିପୀଠ, ଡାକିଲେ ମା ଓ କରୁଛି, ମା ଖୀଲାମୁଣ୍ଡାଙ୍କ ପୀଠରେ ଆସି ଆମେ ପହଞ୍ଚିଗଲେଣି। ଆଉ 100 ମିଟର ଦୂର ପରେ ମାଆଙ୍କ ଦର୍ଶନ କରିବା। ମାଆଙ୍କର ଯେଉଁ ଯଜ୍ଞ ଚାଲିଛି, ଚାରିଆଡ଼ୁ ଭକ୍ତ, ଓଡ଼ିଶା ସାରା ଏଠାକୁ ଭକ୍ତମାନେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, କୃପା ଲାଭ ମଧ୍ୟ କରନ୍ତି। ଯଦି ଯାହାର ଯାହା ମାନସିକ ଥାଏ, ମା ତାର ପୂରଣ କରିଥାଏ। ତ ମା ସମସ୍ତଙ୍କୁ ସୁବିଧା କରି ହିଁ ଛାଡ଼ିଥାଏ। ତ ଦେଖୁଥିବେ, ଇଏ ହେଉଛି ମାଆଙ୍କର ରୋଡ଼ରୁ ପ୍ରବେଶ ଦ୍ୱାର ଏଇଠୁ ଥାଏ। ଦେଖୁଥିବେ ମା ତାଙ୍କ ସିଂହ ଏଇଠି ବାହନ ବସିଛନ୍ତି। ଏଇଠି ବର୍ତ୍ତମାନ ଯିବା ଆମେ ମାଆଙ୍କ ଯଜ୍ଞ ପୀଠକୁ। ଆଉ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କର କେମିତି କ'ଣ ରହୁଛି ଯଜ୍ଞ ଯାତ୍ରା ଯେଉଁ ଚାଲିଛି ଦେଖିବା। ଆଉ ଯାହା ହଉ, ଆମେ ଆସି ଶେଷରେ ମାଆଙ୍କ ପାଖରେ ଆସିକି ପହଞ୍ଚିଲେ। ଦୀପ ପ୍ରଜ୍ୱଳନ ଚାଲିଛି, ମାଆଙ୍କର ଦର୍ଶନ ତ କଲେ ସୁନ୍ଦର ଭାବରେ। ଯାହା ହଉ, ମାଆଙ୍କର ଯେଉଁ ମନ୍ଦିର ଆମର ନିର୍ମାଣ ଚାଲିଛି, ନିର୍ମାଣାଧୀନ ଚାଲିଛି ବର୍ତ୍ତମାନ ଅଛନ୍ତି। ଆଉ ଦେଖୁଥିବେ ଭକ୍ତମାନଙ୍କର ଗହଳି ବର୍ତ୍ତମାନ ପ୍ରବଳରୁ ପ୍ରବଳ ଅଛି। ଆଉ ଚାଲନ୍ତୁ ବୁଲିବା, କିଛି ଦେଖିବା ମାଆଙ୍କର ଯେଉଁ ଆଜି ଯଜ୍ଞରେ କେମିତି କ'ଣ ଲୋକମାନଙ୍କର, ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଉ ଚାଲନ୍ତୁ ଯିବା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ମାଆଙ୍କ ପୀଠରେ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଖୀଲାମୁଣ୍ଡାଙ୍କ ପୀଠରେ। ଜୟ ମା ଖୀଲାମୁଣ୍ଡା। ବହୁତ ଚାରିଆଡୁ ଭକ୍ତମାନଙ୍କର ସମାଗମ ଦେଖୁଥିବେ। ଇଏ ହଉଛି ମାଙ୍କର ଆଳତି। କଣ କହିବେ ଆଜ୍ଞା, ଆପଣ ଆସିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଯୋଉ ଶକ୍ତିପୀଠ ହଉଛି ଆମ ଓଡ଼ିଶାର ପ୍ରତ୍ୟେକ ଠାକୁରାଣୀ ହଉଛନ୍ତି ମା ଖୀଲାମୁଣ୍ଡା, ଯିଏକି ଡାକିଲେ ଓ କରିଥାଏ। ଆମ ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଖୀଲାମୁଣ୍ଡା। କଣ କହିବେ, ମାଙ୍କ ପାଖକୁ ଆସିଛନ୍ତି, କେମିତି କଣ ଲାଗୁଛି, ଆଉ କଣ କହିବେ ଟିକେ?
ବଢିଆ ଲାଗୁଛି।
ଆଉ
ମାଙ୍କୁ ଡାକିଲେ, ଯୋଉଠି ଡାକିଲେ ସେଇଠି ଶୁଣିବ ମା, ବୁଝିପାରିଲେ?
ଆପଣ କଣ କହିବେ, ମାଙ୍କ ପାଖକୁ ଆସିଛନ୍ତି, ଦର୍ଶନ କଲେ, ଆଉ ଯଜ୍ଞ ତ ଚାଲିଛି ମାଙ୍କର।
ମା ପ୍ରତ୍ୟେକ ଠାକୁରାଣୀ, ମାକୁ ଯେତେବେଳେ ଡାକିବ ମା ଅନେଇବ।
କିଛି ଅସୁବିଧା ନାହିଁ ମା।
ଡାକ ଶୁଣେ ମା ତାହେଲେ ଆପଣ କହୁଛନ୍ତି?
ନିହାତି ଶୁଣିବେ।
ଆଁ? କଣ କହିବେ, ଅନୁଭୂତି କଣ ଅଛି ମାଙ୍କ ବିଷୟରେ? ଏମିତି କଣ ଗୋଟେ ଅନୁଭୂତି କୁହନ୍ତୁ।
ହେଲେ ବି ଯାହା ବି ଅଛି, ମାଙ୍କ ପ୍ରତି ଅତି ଅଶେଷ ଭଲ ପାଇବା ଅଛି। କିଛି ମାନେ ମା ଖୀଲାମୁଣ୍ଡା ପ୍ରତ୍ୟେକ ଠାକୁରାଣୀ ଆମ ରଣପୁର ବ୍ଲକର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାରା ଓଡ଼ିଶାର।
ସାରା ଓଡ଼ିଶାର ପ୍ରତ୍ୟେକ ଠାକୁର।
ବିଷୟରେ ଟିକେ କୁହନ୍ତୁ, ମାଙ୍କ ନାମ କାହିଁକି ଖିଲାମୁଣ୍ଡା ହେଲା ଆଉ କେତେ ଆଡୁ କଣ ଭକ୍ତ ଆସିଥାନ୍ତି, ଯୋଉ ଯଜ୍ଞ ଚାଲିଛି ମାଙ୍କର କେତେ ଦିନ ଧରି ହୋଇଥାଏ ଆଉ କଣ କେମିତି ରହିଥାଏ ଏଠାର, ଟିକେ କହିବେ ଟିକେ ମାଙ୍କ ବିଷୟରେ।
ମାଙ୍କର ଏଠି ବହୁତ କାଳର ଠାକୁର ଇଏ। ରାଜରାଜଙ୍କର ଇଏ ଠାକୁର, ବସନ୍ତ ମଞ୍ଜରୀ ଅମଳର, ତା ଆଗର ସିଏ ଠାକୁର। ସେତେବେଳେ ସିଏ ଯୁଦ୍ଧ ବିନ୍ଧ କ୍ଷେତ୍ରରେ ସେ ହାରିଯିବାରୁ ସେଇଠୁ ବର ପାଇକି, ବରଦାନ ପାଇକି ତାଙ୍କର ଆମ ପଞ୍ଚାୟତବାସୀ ମିଶି ଯଜ୍ଞ ଉଦ୍ଘାଟନ କରିଛୁ ଆମେ ଆଉ।
ଏଠି କେତେ ଭକ୍ତ ପ୍ରାୟ ସମାଗମ ହୁଅନ୍ତି? କେତେ ଆଡୁ କୁଆଡୁ କଣ କେତେ ଭକ୍ତ ଆସନ୍ତି ଏ ଯଜ୍ଞ?
20, 30, 40 ହଜାର ଭକ୍ତ ଏଠି ଆସିକି
ଆସନ୍ତି। ଆଉ ଦେଖୁଥିଲେ ଯୋଉ ମାଙ୍କର ପୂଜାରୀ ମହାଶୟ କହୁଥିଲେ କଣ କେମିତି ଅଛି ମାଙ୍କର, କାହିଁକି ମାଙ୍କ ନାମ ଖିଲାମୁଣ୍ଡା ନାମିତ ହୋଇଛି, ଠାକୁରାଣୀ ବସିଛି। ମନ୍ଦିର ଆଉ କେତେ ଦିନ କଣ ଲାଗିବ ତିଆରି ହବା ପାଇଁ?
ବର୍ଷେ 2 ବର୍ଷ ଲାଗିଯିବ।
ମନ୍ଦିର ଲାଗିବ। ହଉ, ମାଙ୍କ ମନ୍ଦିର ହେଇଯାଉ କିପରି, ନାଇଁ କି?
ମନ୍ଦିର କାମ ଚାଲିଛି ଆଉ।
ଚାଲିଛି ଆଉ ଆଁ?
ମନ୍ଦିର କାମ ଚାଲିଛି ଆଉ।
ଆଜ୍ଞା, ଚାଲିଛି ବର୍ତ୍ତମାନ ମାଙ୍କର ଜଗତଜନନୀ ମା ଖିଲାମୁଣ୍ଡାଙ୍କର ଯଜ୍ଞ। ତ ଆପଣ ପ୍ରସାଦ ରୋଷେଇ ଚାଲିଛି ବର୍ତ୍ତମାନ, ଆପଣ ହିଁ ସେଇ ରୋଷେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ସେବନ ଦାୟିତ୍ୱରେ ଅଛନ୍ତି।
କଣ କହିବେ, ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ମାଙ୍କ କାମରେ ନିୟୋଜିତ ହେଇଛନ୍ତି, କଣ କହିବେ?
ନାଇଁ, କହିବି କଣ, ମୁଁ ତ ଚାଲିଛି, କାମ ଚାଲିଛି, ଠାକୁରଙ୍କର ଭଲ କାମ ହଉଛି ଆଉ।
କେତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି?
ଖୁସି ଆନନ୍ଦ, 4-5 ଦିନ ଯାକ ବର୍ତ୍ତମାନ ମୁଁ ରହିକି ଏଠି କରୁଛି।
କେତେ ଲୋକଙ୍କ ପାଇଁ ଏଠି?
ସେଇଠି ତ ହିସାବ ନାହିଁ ଆଜ୍ଞା। କେତେ ଲୋକଙ୍କ ପାଇଁ କି ବର୍ତ୍ତମାନ ଆଜି ବର୍ତ୍ତମାନ 4-5 କୁଇଣ୍ଟାଲ ଚାଉଳ ଗଲାଣି।
କେତେ ଲୋକ ଏଠାରେ ଭକ୍ତ ସମାଗମ
ହଜାର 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 ଲୋକ କେତେ ଖାଉଛନ୍ତି ବୋଲି ତାର ହିସାବ ନାହିଁ।
ହିସାବ ନାହିଁ ମାଙ୍କ ପାଖରେ। ଯିଏ ଆସିଲା ସେ ପ୍ରସାଦ ମାନେ ଏମିତି କି କେହି ଆସିକି ନ ପାଇକି ଯାଇନାହାନ୍ତି?
ମା ପାଖରେ ହିସାବ ନାହିଁ କି ମାପ ନାହିଁ। କେଉଁଠିକି କୋଉଠିକି କେହି ଯିବେନି।
ମାଙ୍କ ଦୟାରୁ।
ମାଙ୍କ ଦୟାରୁ କୋଉଠିକି କେହି ଯିବେନି। ପ୍ରସାଦ ଯେତେ ଖାଇବା କଥା ଖାଇବେ। ରୋଷେଇ ଲାଗିଲାଣି ବର୍ତ୍ତମାନ 6ଟାରୁ ଯେ ହେଇଛି, ଏତେବେଳ ସୁଦ୍ଧା ଚାଲିଛି ବର୍ତ୍ତମାନ।
ଭଣ୍ଡାର ତ ମା ଆମର, ନାଇଁ କି? ମା ଠାକୁରାଣୀ ଖିଲାମୁଣ୍ଡା।
ନା, ତାର ଅପାର ମହିମା।
ଆଉ କେତେ ଦିନ ଆମର ଏଇ ଭୋଗ?
ଆହୁରି 2 ଦିନ ହବ।
ରୋଷେଇ?
ରୋଷେଇ 2 ଦିନ ହବ।
ଆମେ ଆସି ବର୍ତ୍ତମାନ ଅଛେ ଆମର ଯେଉଁଠି ଆମର ମାଆଙ୍କର ଦାନ ଦିଆଯାଇଥାଏ, ଲୋକମାନେ ଭକ୍ତମାନେ ଆସିଥାନ୍ତି, ଦାନ କରିଥାନ୍ତି, ସେଇ ଷ୍ଟୋର ପାଖରେ ଅଛେ। ଆଉ ସାର୍ ମାନେ ବର୍ତ୍ତମାନ ଅଛନ୍ତି। କ'ଣ ସାର୍ କହିବେ, କେତେ ଦିନ ଧରି ଆମର ଏଠାରେ ଅନୁଷ୍ଠିତ ହୋଇଥାଏ ମାଆଙ୍କର ଯେଉଁ ଖିଲାମୁଣ୍ଡାଙ୍କର ଯଜ୍ଞ, କ'ଣ କହିବେ ଆପଣ? ସେଥିରେ ନିଜକୁ ନିୟୋଜିତ କରିଛନ୍ତି, କ'ଣ କହିବେ ତା ବିଷୟରେ? କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆମେ 5 ଦିନ ଧରି ମାଙ୍କର ସେବା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
କ'ଣ କହିବେ ମାଆଙ୍କ ବିଷୟରେ, ପିଲାମାନଙ୍କ ବିଷୟରେ କ'ଣ ଜାଣିଛନ୍ତି, କ'ଣ ଅନୁଭୂତି ଅଛି, କ'ଣ ଟିକେ କୁହନ୍ତୁ ଆମକୁ।
ମାଙ୍କର ତ ବହୁତ ଅନୁଭୂତି।
ଯାହା ଗୋଟେ କହନ୍ତୁ, ଯୋଉ ଦର୍ଶକମାନେ ଆମର ଦେଖୁଛନ୍ତି ସେ ତ ଜାଣିପାରିବେ।
ବହୁତ ଦିନ ହେଲା ଆସିଛନ୍ତି, ସାରଙ୍କର ବହୁତ
ଅନୁଭୂତି। ସାର୍ କହିଲେ ଗୋଟେ ଅନୁଭୂତି ଆପଣଙ୍କୁ, ଆମ ସାର୍ ଆପଣଙ୍କୁ ଦେଲେଣି କହିବାକୁ, କ'ଣ ମାଆଙ୍କ ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ ବଡ ଅନୁଭୂତି କୁହନ୍ତୁ।
ବହୁତ ଅନୁଭୂତି ଅଛି, ଅସୁବିଧା ସମୟରେ ମା ମଧ୍ୟ
ଗୋଟେ ଅନୁଭୂତି କୁହନ୍ତୁ। କଣ ଏମିତି ଆପଣଙ୍କର ଅସୁବିଧା ଥିଲା ଯେ ମା ସାହା ହେଇଛି ଡାକିଲା?
ବୋଲେ ଆପଣ ବିଶ୍ୱାସ କରିବେ, ଏଭଳିଆ ଅସୁବିଧାରେ ବୋଲେ ଯୋଉ ଅସୁବିଧାଟା କି ତାଙ୍କର ପଡ଼ିବ, ତାଙ୍କ ନାଁ ଧରିଲେ ଆମେ ମୁକୁଳି ଯାଉଛୁ, ଏଇଭଳିଆ ଅସୁବିଧା।
ତାହେଲେ ମା ପୁରା ସାହା ହେଇକି
ସାହା ବର୍ତ୍ତମାନ ଏରିଆ ପାଇଁ, ଆମ ମୋର ବ୍ୟକ୍ତିଗତ ନୁହଁ, ଏ ଏରିଆ ପାଇଁ ମଧ୍ୟ ସାହା। ଏମିତି ବି ତମ ଯଦି ଗାଡ଼ି ମଟର ବାଟରେ ଖରାପ ହେଇଗଲା, ସେ ମାଆଙ୍କର ଯଦି ନାଁ ଧରିକି ପଳେଇବ, ଡାକିଲେ ମଧ୍ୟ ସେ ଅଟୋମେଟିକ୍ ତମ ଠିକ୍ ଜାଗାରେ ପହଞ୍ଚେଇ ପାରିବ, କୌଣସି ବାଟରେ ଅସୁବିଧା ହେବନି ମାଆଙ୍କର।
ଏ ଅଝାଡ଼ ଝାଡ଼ ଜଙ୍ଗଲରେ ମାଆଙ୍କ ନାଁ ସ୍ମରଣା କରିଦେଲେ ଭକ୍ତ ଯାଇ ଠିକ ସମୟରେ ପହଞ୍ଚି ଯାଇଥାଏ ତା ଲକ୍ଷ୍ୟସ୍ଥଳରେ। ତ ଶୁଣିପାରୁଥିଲେ ଆପଣ, ମଧ୍ୟ ଦେଖିପାରୁଥିଲେ, ସାରଙ୍କର ପ୍ରତିକ୍ରିୟା ନେଉଥିଲେ, ସାର୍ କିପରି କହୁଥିଲେ ମାଆଙ୍କର ଯୋଉ ଆମର ଭାବାବେଗ, ଭକ୍ତର ଭାବ ଥାଏ, ମା ନିଶ୍ଚିନ୍ତ ଭାବରେ ଶୁଣିଥାଏ ଆଉ ମନସ୍କାମନା ନିଶ୍ଚିନ୍ତ ପୂରଣ କରିଥାଏ। ତ ଇଏ ଥିଲା ଆଜିର ଆପଣମାନେ ଦେଖୁଥିଲେ ମା ଖିଲାମୁଣ୍ଡାଙ୍କର ଯଜ୍ଞ ତୃତୀୟ ଦିନ ନା ଆଜି ତୃତୀୟ ଦିନ, ଆଉ 2 ଦିନ ବାକି ଅଛି। ତ ଯେ ପର୍ଯ୍ୟନ୍ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି ଏଇ ଶକ୍ତିପୀଠକୁ, ମାଆଙ୍କ ପୀଠକୁ, ଆଉ ନିଶ୍ଚିନ୍ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ। ଆଉ ଗୋଟେ ନିଆରା ଏରିଆ ଜଙ୍ଗଲ ମାଧ୍ୟମରେ ଦେଇ ଆପଣ ଆସିବେ ଏଇ ଠାକୁରାଣୀଙ୍କ ପାଖକୁ, ନିଶ୍ଚିନ୍ତ ଭଲ ଲାଗିବ ଜାଗାଟି। ଆଉ ଆପଣମାନେ ଦେଖିଥିବେ ଆଗରୁ ମଧ୍ୟ ମାଆଙ୍କର ଭିଡ଼ିଓ ନିଶ୍ଚିନ୍ତ ଅଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ମା ଖିଲାମୁଣ୍ଡା। ଆସିଛନ୍ତି ମାଆଙ୍କ ପାଖକୁ, ଦର୍ଶନ କଲେ ମାଆଙ୍କୁ, କ'ଣ ମାଆଙ୍କ ବିଷୟରେ କହିବେ? ଆପଣଙ୍କର କୋଉଟା? ରଣପୁର କୋଉଟା? କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟ, ମାଆଙ୍କ ମା ସେ ଜଗତ ଜନନୀ ମା, ସେ ଆମର 16 କଳାରେ ଗୋଟେ କଳା ସିଏ ଅଛି ମା।
ହଁ, ମାଆଙ୍କର କ'ଣ ମାଉସୀ କହିବେ? ମାଆଙ୍କ ପାଖକୁ ଆସିଥିଲେ, ଦର୍ଶନ କଲେ, କ'ଣ ମନସ୍କାମନା କଲେ ମାଆଙ୍କ ପାଖରେ, କ'ଣ ମାଗିଲେ ମାଆଙ୍କୁ?
ଦର୍ଶନ କଲୁ, ମନ ଖୁସି କରିକି ଗଲୁ ଆଉ।
କ'ଣ କହିଲେ?
ଆଜ୍ଞା, ମାଙ୍କ ପାଖକୁ ଆସିଥିଲୁ, ମାଙ୍କୁ ଦର୍ଶନ କରିକି ଯାଉଛୁ ମନ ଖୁସିରେ, ଯାତ୍ରା ବୁଲିକି ଆଉ।
ଆପଣ କୋଉଠି ଆସିଥିଲେ?
ଆମେ ରଣପୁର।
ହଁ, ଆଉ କ'ଣ ମାଆଙ୍କ ପାଖରେ ମନସ୍କାମନା କଲେ, କ'ଣ ଶୁଣନ୍ତି ମା ନା କ'ଣ କହିଲେ ଟିକେ?
ହଁ, ଏ ପ୍ରସିଦ୍ଧ ଠାକୁର ଇଏ ଭଲ। ଆଉ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମ ଶରୀର ଭିତରେ ଭଲ ରଖନ୍ତୁ।
ହଁ, କ'ଣ ଡାକିଛନ୍ତି କେତେବେଳେ ମା ସାହା ହେଇଛି?
ହଁ, ମା ସବୁ
ଗାଁକୁ ଯାଇଛନ୍ତି ପରା।
ହଁ।
ହଁ, ଗାଁରେ, ଆମ ଗାଁରେ ଅଛନ୍ତି।
ହଁ, ମାଙ୍କ ହଁ।
ଏଇଠୁ ଯାଇଛନ୍ତି। ଆଇଛୁ ତାଙ୍କ ପଠିକି।
ହଁ, ଓହୋ, କେତେବେଳେ ଆସିଲେଣି ଆପଣ? ହଁ, ପ୍ରସାଦ ପାଇଲେଣି? ହଁ। ହଁ।